ବଲାଙ୍ଗୀର ପାଟଣାଗଡ଼ରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁକତେଲ ନଦୀର ତମିଆ ମୁଦଲସର ରାସ୍ତାରେ ଥିବା ବ୍ରିଜ୍ ଭୁଶୁଡ଼ିଥିବା ଜଣାମିଳିଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁକତେଲ ନଦୀର ତମିଆ ମୁଦଲସର ଅଞ୍ଚଳରେ ବ୍ରିଜ୍ ଭୁଶୁଡ଼ିଛି। ନିର୍ମାଣାଧୀନ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିବା ଯାହା ସୂଚନା ମିଳିଛି, ଯାହାଫଳରେ କି ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ପାଟଣାଗଡ଼ରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଆଜି ସକାଳୁ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିବା ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ଦୁଇ ଜଣ କିଏ, ତାଙ୍କର ପରିଚୟ କ'ଣ, ଶ୍ରମିକ ରହିଥିଲେ, କାର୍ଯ୍ୟ କରୁଥିଲେ ସେଠାରେ କିଏ, ସେ ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଯାହା ସୂଚନା, ନିର୍ମାଣାଧୀନ ବ୍ରିଜ୍ ଯେତେବେଳେ କାମ ଚାଲିଥିଲା ସେତେବେଳେ ଭୁଶୁଡ଼ି ପଡ଼ିଥିଲା ଏବଂ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, କେତେବେଳେ କିଭଳି ଏହି ଦୁର୍ଘଟଣା ଘଟିଛି, ପୁରା ଘଟଣା କ'ଣ?
ନିଶ୍ଚିତ ମଧୁ, ଯେଉଁଭଳି ଭାବରେ ନିର୍ମାଣାଧୀନ ବ୍ରିଜଟି ଭୁଶୁଡ଼ିଛି ଏବଂ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ଏହି ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ତମିଆ ଏବଂ ମୁଦଲସର ରାସ୍ତାରେ ଲୋଅର ସୁକତେଲ ନଦୀ ଉପରେ ନିର୍ମାଣାଧୀନ ଚାଲିଥିଲା ଏଇ ବ୍ରିଜଟି। ତେବେ ପାଖାପାଖି କମ୍ପ୍ଲିଟ ହୋଇଥିଲା ମଧ୍ୟ ଲୋକଙ୍କର ଯିବା ଆସିବା ରହୁଥିଲା ଏବଂ ଯେହେତୁ ନିର୍ମାଣାଧୀନ ଚାଲିଥିଲା ବ୍ରିଜଟି, ତା ତଳେ ଲୋକମାନେ କାମ କରୁଥିଲେ ଏବଂ ଯୋଉ ଲୋକମାନେ ଦବିଛନ୍ତି ସେମାନେ ସେଇ ନିର୍ମାଣାଧୀନ ବ୍ରିଜରେ କାମ କରୁଥିବା ଯାହା ସ୍ପଷ୍ଟ ସୂଚନା ମିଳୁଛି। ତେବେ ସେ ଦୁଇ ଜଣ କିଏ, ଏ ନେଇକି କୌଣସି ବର୍ତ୍ତମାନ ସୁଦ୍ଧା ଅପଡେଟ ସୂଚନା ମିଳିପାରି ନାହିଁ, ଯେହେତୁ ନିର୍ମାଣାଧୀନ ବ୍ରିଜ ତଳେ ସେମାନେ ଦବି ଯାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପହଞ୍ଚି ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଚଲାଇଛି। ତେବେ ପ୍ରକୃତରେ ମୃତ୍ୟୁବରଣ କରିଥିବା ସେ ଦୁଇ ଜଣ ଶ୍ରମିକ ବା ଅନ୍ୟ କିଏ, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଜଣେ ଭିତରେ ଫସି ରହିଥିବା ଯାହା ଅନୁମାନ କରାଯାଉଛି। ତେବେ କିଛି ଦିନ ତଳେ ଏଇ ବ୍ରିଜଟି ନିର୍ମାଣାଧୀନ ହୋଇଥିଲା ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇନଥିବା ବେଳେ କିନ୍ତୁ ଲୋକମାନେ ଯିବା ଆସିବା କରୁଥିଲେ। ତେବେ ତଳେ ଯୋଉ ବ୍ରିଜ କାମ ଚାଲିଥିଲା ଏବଂ ଶ୍ରମିକ ମାନେ ରହିଥିଲେ, ସେମାନେ ଏଇ କାମ ସମୟରେ ବ୍ରିଜଟି ଭୁଶୁଡ଼ିଥିବା ଯାହା ଅନୁମାନ କରାଯାଉଛି। ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି ଯେ କିଭଳି ଭାବରେ ନିମ୍ନମାନର କାମ ହୋଇଛି ବ୍ରିଜଟି ଏବଂ ଭୁଶୁଡ଼ି ପଡ଼ିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବ୍ରିଜର କାମ କିଭଳି ଭାବରେ ହୋଇଥିବ ଏବଂ
ଚିନ୍ମୟ, ବ୍ରିଜର ନିମ୍ନମାନର କାମକୁ ନେଇ ତ ପରବର୍ତ୍ତୀ ସମୟରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ବର୍ତ୍ତମାନ ସମୟର ଘଟଣା ରହୁଛି ଯେ ଯାହା ଚିତ୍ର ବୟାନ କରୁଛି ଚିନ୍ମୟ, ଅନେକ ଲୋକ ବର୍ତ୍ତମାନ ସେଠାରେ ରୁଣ୍ଡ ହୋଇସାରିଲେଣି, କିନ୍ତୁ କେତେ ଜଣ ଶ୍ରମିକ ସେଠାରେ କାମ କରୁଥିଲେ, କେତେ ଜଣ ଏଇ ନିର୍ମାଣାଧୀନ ବ୍ରିଜ କାମରେ ନିୟୋଜିତ ଥିଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ବର୍ତ୍ତମାନ ବି ବ୍ରିଜ ତଳେ କେତେ ଜଣ ଦବି ହୋଇ ରହିଛନ୍ତି ତାହା ମଧ୍ୟ ଚିତ୍ର ସାମ୍ନାକୁ ଆସିନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ ଚିନ୍ମୟ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।